ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ମୋକା ସମ୍ପର୍କିତ। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ବାତ୍ୟା ମୋକା। ଜାଣିବା ଏହି ବାତ୍ୟାର ଗତିପଥ କିପରି ଅଛି ଏବଂ ଏହା କେତେ ଦୂରରେ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନକୁ ରହିଛି ଅଧିକ ବିପଦର ସମ୍ଭାବନା ଏବଂ କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏବଂ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ ପାଣିପାଗ ବିଭାଗର କ'ଣ ରହିଛି ଆକଳନ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ବାତ୍ୟା ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶା ସମେତ ପୂର୍ବ ଭାରତ ଉପକୂଳରୁ ଆଜି ବାତ୍ୟାର ଭୟ ଟଳିଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ହୋଇ ଘଣ୍ଟା ପ୍ରତି 7 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 8.8 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 88.9 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଥିଲା ବାତ୍ୟା। ଏହା ଦକ୍ଷିଣ ପୂର୍ବ ଦିଗରେ ଫୋର୍ଟ ବ୍ଲେୟାର ଠାରୁ 530 କିମି ଓ କକ୍ସ ବଜାର ଠାରୁ ଦକ୍ଷିଣ ଦିଗରେ 1430 କିଲୋମିଟର ଏବଂ ସିଟୱେ ଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 1320 କିମି ଦୂରରେ ଥିଲା। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ରାତିରେ ଏହି ଗଭୀର ଅବପାତ ସମାନ ଅଞ୍ଚଳରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି ମୋଚା। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 11 ତାରିଖ ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଏକ ଭୀଷଣ ବାତ୍ୟାରେ ପରିଣତ ହେବ। ଆହୁରି ତୀବ୍ର ହୋଇ 11 ତାରିଖ ମଧ୍ୟରାତ୍ର ସୁଦ୍ଧା ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଅଛି। ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ 12 ତାରିଖ ସକାଳ ସମୟରୁ ଗତି କରିବାର ସମ୍ଭାବନା ରହିଅଛି। ମେ 13 ତାରିଖ ସନ୍ଧ୍ୟାଠାରୁ ସାମାନ୍ୟ ଦୁର୍ବଳ ହୋଇ ପବନ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଏବଂ ସ୍ଥଳ ବିଶେଷରେ ସର୍ବାଧିକ 130 କିମି ସହ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ। ମେ 14 ପୂର୍ବାହ୍ନରେ ଏହା କକ୍ସବଜାର ଏବଂ କାୟୁକପ୍ୟୁ ମିଆଁମାର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ଏହି ବାତ୍ୟା ଯାହା ହେଉ, ଓଡ଼ିଶା ଉପରୁ ବାତ୍ୟାର ଭୟ ଆଜି ଟଳିଯାଇଛି। ଲୋକମାନେ ବାତ୍ୟାକୁ ସାମ୍ନା କରିବା ପାଇଁ ଅତ୍ୟନ୍ତ ଭୟଭୀତ ଥିଲେ। ପ୍ରଥମରୁ ଶୁଣାଯାଉଥିଲା ଯେ ବାତ୍ୟାଟି ଫନି ବାତ୍ୟା ଠାରୁ ମଧ୍ୟ ଭୟଙ୍କର ରୂପ ଧାରଣ କରିବ ବୋଲି। ତାହା ଶୁଣି ଲୋକମାନଙ୍କ ମନରେ ଛାନିଆ ପଶିଯାଇଥିଲା। ଯାହା ହଉ, ଆଜି ସେ ଭୟ ଟଳିଯାଇଛି। ତେବେ ବାତ୍ୟା ଟଳିଗଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାପମାତ୍ରା ଆଉ ଏଇ ଯେଉଁ ଗୁଳୁଗୁଳି ଲାଗି ରହିବ। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।